ଅଭିନବ ଉପାୟରେ ଲୁଟ୍ର ପର୍ଦ୍ଦାଫାଶ। ନଗଦ 1,50,000 ଟଙ୍କା ସହିତ ସୁନା ଅଳଙ୍କାର 5 ଲକ୍ଷ ଟଙ୍କା ହୋଇଥିବା ବେଳେ ରୂପା 180 ଗ୍ରାମ, ଗୋଟିଏ ବାଇକ୍ ସହିତ ବିଭିନ୍ନ ମାରଣା ଅସ୍ତ୍ର ଜବତ ସହିତ ଜଗତସିଂହପୁର ଅଞ୍ଚଳରେ ବାଲୁଙ୍କେଶ୍ୱର ପରିଡ଼ା ଏବଂ ଭଦ୍ରକ ଅଞ୍ଚଳ ପ୍ରସନ୍ନ କୁମାର ଜେନା ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନାରୁ ଜଣାଯାଏ, ଚଳିତ ମାସ 12 ତାରିଖରେ ଔପଦା ଡିମ୍ପୁରା ଗ୍ରାମରେ ଏହି ଦୁଇ ଜଣ ଫେରିବାଲା ହୋଇ ଗ୍ରାମରେ ବୁଲୁଥିଲେ। ବୁଲିବା ସମୟରେ ସେହି ଗ୍ରାମରେ ରମାକାନ୍ତ ମହାପାତ୍ର ଏବଂ ବିନୋଦ ମହାପାତ୍ର ଘରେ ନଥିବାର ସୁଯୋଗ ନେଇ ରାତିରେ ଲୁଟ୍ କରିଥିଲେ। ପରେ ଔପଦା ଥାନାରେ ଅଭିଯୋଗ ପରେ ପୋଲିସ ଏକ ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ପରେ ପୋଲିସ ମୋବାଇଲ ଟ୍ରାକ୍ କରି ଆଗରପଡ଼ା ଅଞ୍ଚଳରୁ ଗିରଫ କରିଛନ୍ତି। ଏହି ଲୁଟେରାମାନେ ଦିନରେ ଫେରିବାଲା ହୋଇ ବୁଲୁଥିଲେ। ଯେଉଁ ଘରେ ତାଲା ପଡ଼ିନଥିବ, ସେହି ଘରୁ ରାତିରେ ଲୁଟ୍ କରୁଥିବା ନେଇ ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର ସୂଚନା ଦେଇଛନ୍ତି। ଏହି ଦୁଇ ଲୁଟେରାଙ୍କର ଭଦ୍ରକ ଏବଂ ଜଗତସିଂହପୁର ଅଞ୍ଚଳରେ ଏକାଧିକ ମାମଲା ଥିବା ନେଇ ସୂଚନା ମିଳିଛି। ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।